ଭାଦ୍ରବ ମାସ କୃଷ୍ଣପକ୍ଷର ଅଷ୍ଟମୀ ତିଥିରେ ପ୍ରଭୁ ଶ୍ରୀକୃଷ୍ଣ ଧରାପୃଷ୍ଠ ଜନ୍ମଗ୍ରହଣ କରିଥିଲେ, ଯାହାକୁ ନେଇକି ଆଜି ପୁରଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଆଡ଼େ ଆଜି ଶ୍ରୀକୃଷ୍ଣଙ୍କ ପବିତ୍ର ଜନ୍ମାଷ୍ଟମୀ ପାଳନ କରାଯାଉଛି। ଅଷ୍ଟମୀ ତିଥିରେ ଆଜି ଆମେ ବର୍ତ୍ତମାନ ଅଛୁ ବାସୁଦେବପୁର ଯେଉଁ ରାଧାକୃଷ୍ଣ ମନ୍ଦିର ଅଛି, ସେ ରାଧାକୃଷ୍ଣ ପରିସର ମନ୍ଦିର ସରରେ ଆମେ ଅଛୁ। ଅର୍ଥାତ୍ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଲମ୍ବା ଲାଇନ୍ ସକାଳୁ ଲାଗିଛି। ବିଭିନ୍ନ ବ୍ରତଧାରୀ ମହିଳାମାନେ ଆସି ଏଠି ବ୍ରତ କରୁଛନ୍ତି। ଆମ ପାଖରେ ମନ୍ଦିର ଯେଉଁ ଟ୍ରଷ୍ଟ ବୋର୍ଡ଼ର କିଛି କର୍ମକର୍ତ୍ତା ଅଛନ୍ତି, ତାକୁ ପଚାରି ବୁଝିବା ଆଜି ଯେଉଁ ମନ୍ଦିର ପକ୍ଷରୁ କ'ଣ ଆୟୋଜନ କରାଯାଇଛି, କେତେ ସଂଖ୍ୟକ ଭକ୍ତ ଏଠି ଆସିଛନ୍ତି।
ମନ୍ଦିର ତରଫରୁ ଆଜି ପ୍ରତିବର୍ଷ ଭଳି ଏଥର ମଧ୍ୟ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଉଛି। ବିଭିନ୍ନ ଅଞ୍ଚଳରୁ ମହିଳାମାନେ ଆସୁଛନ୍ତି। ବିଶେଷ କରି ଆଜି ଯେଉଁ କୃଷ୍ଣଙ୍କର ଜନ୍ମତିଥି, ସେ ଜନ୍ମତିଥିରେ ସେମାନେ ଆମେ ନିମନ୍ତ୍ରଣ କରିଛୁ ବିଭିନ୍ନ ଶିକ୍ଷାନୁଷ୍ଠାନରୁ। ସେମାନେ ପିଲାମାନେ କୃଷ୍ଣ ବେଶରେ ସଜେଇ ହେଇଛନ୍ତି। ବିଶେଷ କରି ବାସୁଦେବପୁର ଶିଶୁ ବିହାର ଏବଂ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ କୃଷ୍ଣ ବେଶରେ ପ୍ରତିଯୋଗିତାରେ ସେମାନେ ଅଂଶଗ୍ରହଣ କରିଛନ୍ତି। ସେମାନଙ୍କ ଭିତରେ ଯିଏ ଶ୍ରେଷ୍ଠ ପ୍ରତିଯୋଗୀ ହେବ, ଆମେ ମନ୍ଦିର ପରିଚାଳନା କମିଟି ତରଫରୁ ତାଙ୍କୁ ରୂପାର ବଂଶୀ ପ୍ରଦାନ କରିବୁ ଏବଂ ସେମାନଙ୍କ ପାଇଁ ଖିଚୁଡ଼ି, କ୍ଷୀରି, ରାବିଡ଼ି, ମିଠାର ବ୍ୟବସ୍ଥା କରାଯାଇଛି। ମାଆମାନେ ଅଛନ୍ତି, ସେମାନଙ୍କୁ ବନ୍ଦାପନା କରିବାକୁ ଯିବେ ଏବଂ ବନ୍ଦାପନା ସହିତ ସେମାନଙ୍କୁ ନିଜ ହାତରେ ଖୁଆଇଦେବେ, ମିଠା ଖୁଆଇଦେବେ, ସର ଲବଣୀ ଖୁଆଇଦେବେ ଏବଂ ଗୋପପୁରର ଗୋଟେ ଝଲକ ଏବେ ଆମେ ସୃଷ୍ଟି କରିବାକୁ ଚାହୁଁଛୁ। ଜନ୍ମାଷ୍ଟମୀ ତିଥିରେ ହଜାର ହଜାର ମହିଳା ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି। ଏ ଅଞ୍ଚଳ ଗୋଟେ ଖ୍ୟାତନାମା ମନ୍ଦିର। ଏ ପାଖ ଆଖରୁ ବହୁତ ଲୋକମାନେ ଆସୁଛନ୍ତି, ଜନସମାବେଶ ଲାଗିଛି, ହଜାର ହଜାର ସଂଖ୍ୟାରେ ଭିଡ଼ ସକାଳଠୁ ଲାଗି ରହିଛି ଏବଂ ପୂଜା ଅର୍ଚ୍ଚନା ଚାଲିଛି। ଏଠି ମାଆମାନେ ସବୁ ଆସୁଛନ୍ତି। ଗୋଟେ ନିଜେ କୃଷ୍ଣଙ୍କୁ ଭଳିଆ ଗୋଟେ ପୁଅଟେ କେମିତି ଜନ୍ମ ଲାଭ କରିବ ଏବଂ ସେ କେମିତି ଲାଳନ ପାଳିତ ହେବ ଏବଂ କୃଷ୍ଣଙ୍କର ଯେମିତି ଲୀଳା ଖେଳା ଥିଲା, ସେମିତି ତାଙ୍କର ପୁଅଟି ଗୋଟେ କୃଷ୍ଣ ଅନୁରୂପ ହେବ, ସେମିତି ପ୍ରତ୍ୟେକ ମାଆମାନେ ସେମାନଙ୍କର ମଧ୍ୟ ଗୋଟେ କାମନା ଅଛି। ସେଥିପାଇଁ ସେମାନେ ସକାଳଠୁ ଆସି ପୂଜା ଅର୍ଚ୍ଚନାରେ ଅଛନ୍ତି, ସେମାନେ ବ୍ରତ କରିଛନ୍ତି ଏବଂ ଉପାସ ମଧ୍ୟ କରିଛନ୍ତି।
ମହିଳାମାନେ ମଧ୍ୟ ଆମ ପାଖରେ ଅଛନ୍ତି, ଯେ ବ୍ରତଧାରୀ ମହିଳାମାନେ ଯିଏ ଆଜି ବନ୍ଦାପନା କରିବା ପାଇଁ ଅଛନ୍ତି ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଏବଂ ବ୍ରତଧାରୀ ଅଛନ୍ତି। କ'ଣ କହିବେ, ଆଜି ଶିଶୁ ମନ୍ଦିର ପିଲାମାନଙ୍କୁ ବନ୍ଦନା କରିବେ ଏବଂ ଆସିଛନ୍ତି ଆଜି ମନ୍ଦିରକୁ, କ'ଣ କହିବେ ବିଷୟରେ?
ନମସ୍କାର। ସର୍ବପ୍ରଥମେ ମୋର ପ୍ରଥମେ ବାସୁଦେବପୁରବାସୀଙ୍କୁ ଜନ୍ମାଷ୍ଟମୀ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବି। ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ସମସ୍ତଙ୍କର ଶୁଭକାମନା ଆସିବି ଆଜି ମନ୍ଦିରରେ ଆଜି ଏ ଜନ୍ମାଷ୍ଟମୀ ଉପଲକ୍ଷେ। ତାପରେ ସମସ୍ତେ ଆଜି ବାଲିନଗର 9 ନମ୍ବର ୱାର୍ଡ଼ର ଆମର ଯେଉଁ ରାଧାକୃଷ୍ଣ ମନ୍ଦିର ଅଛି, ସମସ୍ତେ ଶହ ଶହ ସଂଖ୍ୟାର ମା' ମାନେ ଆସିକି ଏଠି ଏ ପ୍ରଭୁଙ୍କର ଜନ୍ମ ଉତ୍ସବ ପାଳନ କରୁଛନ୍ତି ଏବଂ ଖୁସି ଅନୁଭବ କରୁଛନ୍ତି। ଆନନ୍ଦ ଉଲ୍ଲାସର ସହିତ ଆଜି ଏ ଉତ୍ସବଟିକୁ ପାଳନ କରୁଛନ୍ତି।
ଆଜି ବାସୁଦେବପୁର ବାଲିନଗର ରାଧାକୃଷ୍ଣ ମନ୍ଦିର ସମସ୍ତେ ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ସମସ୍ତେ ପୂଜା କରୁଛନ୍ତି। ଆଉ ମା' ମାନେ ସବୁ ଉପସ୍ଥିତ ଅଛନ୍ତି। ପିଲାମାନଙ୍କୁ ରାଧାକୃଷ୍ଣ ସଜାଇକି ସବୁ ପୂଜା କରୁଛନ୍ତି। ସମସ୍ତ ସେମାନଙ୍କୁ ସର ଲବଣୀ ଖାଇବାକୁ ଦିଆହେଉଛି। ଭଗବାନଙ୍କ ଶ୍ରୀକୃଷ୍ଣଙ୍କ ପାଖରେ ଆଜି ଭୋଗ ଲାଗୁଛି ସର
ସେ ବି ସେ କଥା କହୁଥିଲେ ଯେ କି ସର ଲବଣୀ ଭଗବାନଙ୍କୁ ଭୋଗ ଲାଗୁଛି, ଭଗବାନଙ୍କୁ ମଧ୍ୟ ଆଜି ଦେଉଛନ୍ତି, ଯେହେତୁ କୃଷ୍ଣଙ୍କର ଅତି ପ୍ରିୟ ସର ଲବଣୀ ଥିଲା। ଆଉ ଜଣେ ମା ଆମ ପାଖରେ ଅଛନ୍ତି, ଯିଏକି ଆଜି ରାଧାକୃଷ୍ଣ ମନ୍ଦିରକୁ ନିଜର ବ୍ରତ ପାଇଁ ଆଜି ଆସିଛନ୍ତି, ତାଙ୍କୁ ପଚାରି ବୁଝା। କ'ଣ କହିବେ, ଆଜି ଯେଉଁ ରାଧାକୃଷ୍ଣ ମନ୍ଦିରକୁ ଆସିଛନ୍ତି ଜନ୍ମାଷ୍ଟମୀ ବ୍ରତ ପାଳନ ପାଇଁ, କ'ଣ କହିବେ?
ଆସିଛୁ କିନ୍ତୁ ଜାଣିନାହୁଁ ତଥାପି ଏ ମନ୍ଦିର ବିଷୟରେ। ମନ୍ଦିର ବହୁତ ପୁରୁଣା ମନ୍ଦିର ଆଉ ବହୁତ ଭକ୍ତ ଏଠି ଅଛନ୍ତି। ଆମେ ଭଦ୍ରକରୁ ଆସିଛୁ, ହେଲା କି? ଏତିକି ମୁଁ
ସେ ବି ଜଣେ କହୁଥିଲେ ଯେ କି ଏଠି ଆମେ ନୂଆ ପ୍ରଥମ କରି ଆସିଛୁ, କିନ୍ତୁ ଏଠି ବହୁତ ପୁରୁଣା ମନ୍ଦିର, ଭଦ୍ରକରୁ ସେ ମଧ୍ୟ ଏଠିକି ଆସିଛନ୍ତି। କିନ୍ତୁ ଆମେ ଜାଣୁଛୁ କି ଏଠି ପ୍ରସିଦ୍ଧ ମନ୍ଦିର ରହିଛି ରାଧାକୃଷ୍ଣ ମନ୍ଦିର, ଯାହାଫଳରେ ଆଜି ଆସିଛନ୍ତି। ଆପଣ ଆମେ ବି ଦେଖୁଛୁ ଯେ କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ଆପଣଙ୍କୁ ଦେଖାଉଥିବେ ଯେ କି ରାଧାକୃଷ୍ଣ ମନ୍ଦିରର କେମିତି ଲମ୍ବା ଲାଇନ୍ ଲାଗିଛି, ପୁରା ଭକ୍ତମାନଙ୍କର ଲମ୍ବା ଲାଇନ୍ ଲାଗିଛି ବର୍ତ୍ତମାନ ସକାଳଠାରୁ। ଭଦ୍ରକ ବାସୁଦେବପୁର ସୂର୍ଯ୍ୟୋଦୟ ବିଶ୍ୱାଳ, OTV।